କେବେ ବି ନିରାଶ ହୋଇ ପଡ଼ନ୍ତୁ ନାହିଁ, କାରଣ କୌଣସି ବି ସମୟରେ ଈଶ୍ୱରଙ୍କ ଦ୍ୱାରା ଏମିତି କିଛି ଜିନିଷ ଅକଳ୍ପନୀୟ ଭାବେ ଆସିବ, ଯାହା ଆପଣ କଳ୍ପନା ବି କରିନଥିବେ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ହଉ, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଆମର ଭିଡ଼ିଓରେ ରହିବ କେମିତି ଆପଣମାନେ ଘରେ ଯେଉଁଟାକି ନାଇଟ୍ କ୍ରିମ୍ ବନେଇ ପାରିବେ କଫିର। ତାକୁ ଯଦି ଆପଣମାନେ ଫେସ୍ରେ ଲଗାନ୍ତି, ତାହେଲେ ଆପଣଙ୍କର ଫେସ୍ ସଫା ହେବା ସହିତ ଉଜ୍ଜଳ ଏବଂ ଦାଗମୁକ୍ତ ହେଇଯିବ। ତାହେଲେ ଚାଲନ୍ତୁ, କେମିତି କ'ଣ ବନେଇବା, କେମିତି ଲଗେଇବା, ସବୁ କିଛି ଜାଣିବା ଆଉ କ୍ରିମ୍ ବି ବନେଇବା। ଚାଲନ୍ତୁ। ସେଥିପାଇଁ ପ୍ରଥମେ ଗୋଟେ ବାଉଲ ନେବା। ବାଉଲରେ ଏବେ ଆମେ କଫି ପାଉଡର ଗୋଟେ ଚାମଚ ଦବା। ଏହାପରେ ଗୋଟେ ଚାମଚ ଏଲୋଭେରା ଜେଲ୍ ଦବା। ଏହାପରେ ଦବା ଏଥିରେ ଗୋଟେ ଭିଟାମିନ୍ ଇ କ୍ୟାପସୁଲ। ଲାଷ୍ଟରେ ଦବା ବାଦାମ ତେଲ। ଏହାକୁ ବି ଆମେ ଗୋଟେ ଚାମଚ ଦବା। ଏହାକୁ ଏବେ ଭଲ ଭାବରେ ମିକ୍ସ କରିବା, ଯେତେ ପର୍ଯ୍ୟନ୍ତ ଇଏ ଆମର କ୍ରିମ୍ ଟାଇପ୍ର ନ ବନିଯାଇଛି। ଦେଖନ୍ତୁ, ଇଏ ଏବେ ଆମର ଭଲ ଭାବରେ ମିକ୍ସ ହେଇଯାଇଛି ଆଉ ଏବଂ ଗୋଟେ ସୁନ୍ଦର ସ୍ମୁଥ୍ ସା କ୍ରିମ୍ ବି ବନିଯାଇଛି। ଏକୁ ଏବେ ଆମେ ଗୋଟେ ଏୟାର ଟାଇଟ୍ କାଚ କଣ୍ଟେନରରେ ଭରି ନେବା। ତାହେଲେ ଚାଲନ୍ତୁ ଜାଣିବା ଏକୁ ଏବେ ଆମେ କେମିତି ଲଗେଇବା। ପ୍ରଥମେ ଆପଣ ଆପଣଙ୍କ ଫେସ୍ଟିକୁ ଭଲ ଭାବରେ ଧୋଇ ନେବେ। ତାପରେ ଏହି କ୍ରିମ୍ରୁ କିଛି ନେଇ ଆପଣଙ୍କ ଫେସ୍ରେ ଭଲ ଭାବରେ ତାକୁ ଲଗେଇ ନେବେ। ତା ସହିତ କିଛି ସମୟ, ଯେଉଁଟାକି 5 ମିନିଟ୍ ଭଳି ଟିକେ ମସାଜ କରିନେବେ। ତାପରେ ତାକୁ ସେମିତି ଛାଡ଼ିଦେବେ। ତା ପରଦିନ ସକାଳେ ଆପଣଙ୍କର ଫେସ୍ଟିକୁ ସଫା କରିନେବେ, ଯେଉଁଟାକି ଧୋଇ ନେବେ। ଦେଖିବେ, କିଛି ଦିନ ଏମିତି କଲେ ଆପଣଙ୍କର ଫେସ୍ରେ ଯେକୌଣସି କଳା ଦାଗ ଚାଲିଯିବ। ତା ସହିତ ଆପଣଙ୍କର ଫେସ୍ ପୁରା ସଫା ହେଇଯିବ ଏବଂ ଉଜ୍ଜଳ କରିବ, ତା ସହିତ ଦାଗମୁକ୍ତ ହେଇଯିବ। କାରଣ ଆପଣମାନେ ଜାଣିଛନ୍ତି, କଫିରେ ଆଣ୍ଟି ଅକ୍ସିଡାଣ୍ଟ ଥାଏ, ଯାହା ତ୍ୱଚାକୁ ଗଭୀର ଭାବରେ ସଫା କରିବାରେ ସାହାଯ୍ୟ କରିଥାଏ। ତା ସହିତ ଚର୍ମରେ ରକ୍ତ ପ୍ରବାହରେ ଉନ୍ନତି ଆଣିଥାଏ, ଯାହା ଆପଣଙ୍କ ଚର୍ମକୁ ଚମକ ଆଣିବାରେ ସହାୟକ ହୋଇଥାଏ କଫି। କାରଣ କଫିରେ ଥିବା କଫିନ୍ ଆପଣଙ୍କ ଚର୍ମରେ ରକ୍ତର ମାଇକ୍ରୋ ସର୍କୁଲେସନକୁ ପ୍ରୋତ୍ସାହିତ କରିଥାଏ, ଯାହା ଚର୍ମର ଚମକକୁ ବଢ଼ାଇଥାଏ। ତା ସହିତ ଚର୍ମରେ ଥିବା ମୃତ କୋଷକ ଗୁଡ଼ିକୁ ବାହାର କରିବାରେ ସାହାଯ୍ୟ କରିଥାଏ। ତାହେଲେ ଆପଣମାନେ ତ ଜାଣିପାରିଲେ କଫିର ନାଇଟ୍ କ୍ରିମ୍ର ବେନିଫିଟ୍ ବିଷୟରେ। ଆପଣମାନେ ତାହେଲେ ଘରେ ନିହାତି ବନାନ୍ତୁ ଆଉ ବନେଇ ଆପଣଙ୍କର ଫେସ୍ରେ ଲଗାନ୍ତୁ। ଦେଖିବେ, 15 ଦିନ ଭିତରେ ଆପଣଙ୍କର ଫେସ୍ ପୁରା ଗ୍ଲୋ କରିବ। ତା ସହିତ ଆପଣଙ୍କର ଯେକୌଣସି ଯାହା ବି କଳା ଦାଗ ଥିବ, ସବୁ କିଛି ରିମୁଭ୍ ହେଇଯିବ। କିନ୍ତୁ ଆପଣମାନେ ଏକୁ ଅଳ୍ପ ଅଳ୍ପ ବନେଇବେ, ବ୍ୟବହାର କରିବେ, ତାପରେ ନେକ୍ସଟ ବନେଇ ନେବେ। କାରଣ ଇଏ ଆପଣଙ୍କର ଏବେ 15 ଦିନ ଭଳି ହେଇଯିବ। ଆପଣମାନେ ଏଇ ଟାଇପ୍ର ଅଳ୍ପ ଅଳ୍ପ କିଛି ବନେଇବେ, ସରିଗଲେ ପୁଣି ଆଉଥରେ ନେକ୍ସଟ ବନେଇବେ। କାରଣ ଏଥିରେ ଆମର କୌଣସି କେମିକାଲ ମିଶିନି, ପ୍ରିଜର୍ଭେଟିଭ ମିଶିନି, କୌଣସି କିଛି ମିଶିନି। ସେଥିପାଇଁ ଆପଣମାନେ ୟାକୁ ଅଳ୍ପ ବନେଇବେ, ବ୍ୟବହାର କରିବେ, ସରିଗଲା ପରେ ପୁଣି ଆଉଥରେ ବନେଇ ନେବେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆପଣମାନେ ନିହାତି ଏହି କ୍ରିମ୍କୁ ଘରେ ବନାନ୍ତୁ ଆଉ ଆପଣ ନାଇଟ୍ରେ ଏହାକୁ ବ୍ୟବହାର କରନ୍ତୁ। ବ୍ୟବହାର କଲେ କ'ଣ ସବୁ ବେନିଫିଟ୍ ମିଳିବ, ଆପଣମାନେ ତ ସବୁ ଜାଣିଲେ। ତଥାପି ମୁଁ ଆଉ ଥରେ କହିଦେଉଛି, ଆପଣ ଯଦି ଏହି କ୍ରିମ୍ଟିକୁ ଫେସ୍ରେ ଲଗାନ୍ତି, ତାହେଲେ ଆପଣଙ୍କର ଫେସ୍ ସଫା, ଉଜ୍ଜଳ ଏବଂ ଦାଗମୁକ୍ତ ହେଇଯିବ, ତା ବି ପୁଣି 15 ଦିନ ଭିତରେ। ମୁଁ ତାହେଲେ ରହୁଛି, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୋତେ ତାହେଲେ ବିଦାୟ ଦିଅନ୍ତୁ। ନମସ୍କାର।